ହରି ଓମ୍। ଶରଣାଗତ ଦିନାର୍ଥ ପରିତ୍ରାଣ ପରାୟଣେ ସର୍ବସ୍ୟାର୍ତ୍ତି ହରେ ଦେବୀ ନାରାୟଣୀ ନମସ୍ତୁତେ। ଜମ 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 ଝଙ୍କ ଝଙ୍କା ଝମିତ ଜମ ଜମା ଝଙ୍କ ଝଙ୍କା ଝରଝରି ଜମ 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 ଅଞ୍ଜନା ବମ ଜବଗିରି ବପୁଷା କୂଳା ନୀଳା ବରାଢ୍ୟା ଟମ୍ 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 ଟଙ୍କ ହସ୍ତା ଟର ଟର ନୟନା ଟଙ୍କ ଟଙ୍କାର ନାଦା ଠମ୍ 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 ଠରେ ଡାବା ଠରେ ରସବଦନା ପାତୁ ମାಂ ଠାକୁରାଣୀ, ପାତୁ ମାಂ ଠାକୁରାଣୀ, ପାତୁ ମାಂ ଠାକୁରାଣୀ। କୃପାମୟୀ ଗୋପୀ ନିବାସିନୀ ଦୁଷ୍ଟ ବିନାଶିନୀ ଘର ଘରବାଦିନୀ ହାସରତେ ଘଣ୍ଟ ବିନୋଦିନୀ ଡମ୍ବରୁବାଦିନୀ ନୃତ୍ୟ ବିଳାସିନୀ ନୃତ୍ୟରତେ କୁଙ୍କୁମ ମର୍ଦିନୀ କଞ୍ଜ ସୁଲୋଚିନୀ ମଥର ଗାମିନୀ ଗାନରତେ ଜୟ ଜୟ ଦୁର୍ଗତି ତାରିଣୀ ଭାମିନୀ ମାନିନୀ ପାଳିନୀ ଦାନିନୀ ହେ। ଜୟ ଜୟ ଦୁର୍ଗତି ତାରିଣୀ ଭାମିନୀ ମାନିନୀ ପାଳିନୀ ଦାନିନୀ ହେ। ଜୟ ଜୟ ଦୁର୍ଗତି ତାରିଣୀ ଭାମିନୀ ମାନିନୀ ପାଳିନୀ ଦାନିନୀ ହେ। କୃଷ୍ଣ ବିନୋଦିନୀ କୁସୁମ କୃଷ୍ଣ ସୁବେଶିନୀ କୋକିଳ ଭାସିଣୀ ହାସରତେ ମନ୍ଦର ବାସିନୀ ଗୌର ନିବାସିନୀ କନ୍ଦର ଭେଦିନୀ ଭାବଗତେ ବିଶ୍ୱନିସ୍ତାରିଣୀ ଗାରିଣୀ କାରିଣୀ ଦାମିନୀ ଧାରିଣୀ ବାରିଦ୍ରୁତେ ଜୟ ଜୟ ଦୁର୍ଗତି ତାରିଣୀ ଭାମିନୀ ମାନିନୀ ପାଳିନୀ ଦାନିନୀ ହେ। ଜୟ ଜୟ ଦୁର୍ଗତି ତାରିଣୀ ଭାମିନୀ ମାନିନୀ ପାଳିନୀ ଦାନିନୀ ହେ। ଆଜି ଅଷ୍ଟମୀ, ଦୁର୍ଗାଷ୍ଟମୀ ମଧ୍ୟ ଦିବସ। ଆଜି ଅଷ୍ଟମୀ ତିଥିରେ ମା ଭଗବତୀ କୃପାମୟୀର ଭୟଙ୍କର ରୂପ। ଅଷ୍ଟସିଦ୍ଧି ନବନିଧିକେ ଦାତା, ଅଷ୍ଟସିଦ୍ଧିକି ନେଇକରି ଆସୁଛନ୍ତି ମା। ଆମ ଭିତରେ ଆଠଟା ବାଜେ ଜିନିଷ ଅଛି। ଏ ବାଜେ ଜିନିଷକୁ ବଳି ପକାଏ। ଅଷ୍ଟମୀରେ ବଳି ପଡ଼େ। ବଳି ଅର୍ଥ ଛାଗ ବଳି ନୁହଁ, ଆମେ ଛେଳି ବଳି ପକାଇବା ନୁହଁ। ଛେଳି ବଳି ପକାଇଦେଲେ କ'ଣ ଆମେ ଆମର ତାକୁ ବଳି ପକାଇଲେ ତାରି ମାଂସ ଆଣି ଖାଇଲେ ପୁଣି ଆମେ ଆହୁରି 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 ହିଂସ୍ର ହେଇଗଲେ। ନାଇଁ ରେ ଭାଇ, ତା ଅର୍ଥ ତା ନୁହଁ, ତାର ଅର୍ଥ ଅଲଗା। ଆମ ଭିତରେ ଆଠଟା ଖରାପ ଜିନିଷ ଅଛି। କ'ଣ କ'ଣ? କାମ, କ୍ରୋଧ, ଲୋଭ, ମୋହ, ମଦ, ମାତ୍ସର୍ଯ୍ୟ, ପୈଶୂନ୍ୟ ଏବଂ ଅସୂୟା। ଏଇ ଆଠଟା ଜିନିଷକୁ ମା ଆଠଟା ରୂପରେ ମାରିଥିଲେ। ମାରିଥିବା ହେତୁ ମା ଭଗବତୀଙ୍କୁ ଅଷ୍ଟଦୁର୍ଗା ବୋଲି କୁହାଯାଏ। ଅଷ୍ଟଦୁର୍ଗା ରୂପରେ ଅଷ୍ଟମୀ ତିଥିରେ ପୂଜା କରାଯାଏ। ମହାଅଷ୍ଟମୀରେ ପୂଜା କରାଯିବ। ଗତକାଲି ସପ୍ତମୀ ଥିଲା। ଦୁର୍ଗା ସପ୍ତଶତୀ ଚଣ୍ଡୀ ଦେବତାମାନେ ପ୍ରାର୍ଥନା କରିଥିଲେ, ମା ଭଗବତୀ କୃପାମୟୀ ଆରାଧନା କରିବା ପାଇଁ ଆସିଲେ। 7 ଦିନ 700 ଶ୍ଲୋକ ବର୍ଣ୍ଣନା କରାହେଇଛି ତା ଦେହରେ। ତେଣୁ ସପ୍ତଶତୀ, 7ଟା ଶହ ଶ୍ଲୋକ ତା ଦେହରେ ଅଛି ବୋଲି ଦୁର୍ଗା ସପ୍ତଶତୀ ପାଠ କରାଯାଏ। ପୁଣି କୁହାଗଲା, ଯେଉଁମାନେ ତାନ୍ତ୍ରିକ, ଯେଉଁମାନେ ଶାକ୍ତ, ଯେଉଁମାନେ ମା ବିନା ବଞ୍ଚିପାରିବେ ନାହିଁ, ଯେଉଁମାନେ ମାତୃଭକ୍ତ, ସେମାନେ 7 ଦିନ ଯାକ ମାଆକୁ ପୂଜା କରନ୍ତୁ। ଇଏ ଗଲା ଗତକାଲିର କଥା। ଆଜି ଅଷ୍ଟମୀରେ କ'ଣ କ'ଣ ଆମେ କାମ, କ୍ରୋଧ, ଲୋଭ, ମୋହ, ମଦ, ମାତ୍ସର୍ଯ୍ୟ, ଅସୂୟା ଏବଂ ପୈଶୂନ୍ୟା, ଏ ସବୁଯାକ ଆଠଟାକ ବିପର୍ଯ୍ୟୟକୁ ନାଶ କରିବା। କାମକୁ ନାଶ କରିବା କେଉଁ ରୂପରେ? ମା ଯୋଗେଶ୍ୱରୀଙ୍କୁ ପ୍ରାର୍ଥନା କରିବେ। ଏବଂ ଆମ କ୍ରୋଧକୁ ନାଶ କରିବେ ମା ଭଗବତୀ ରୁଦ୍ରାଣୀଙ୍କ ରୂପରେ। ଲୋଭକୁ ନାଶ କରିବେ ବୈଷ୍ଣବୀ ରୂପରେ। ମୋହକୁ ନାଶ କରିବେ କୌମାରୀ ରୂପରେ ଭଗବତୀ। ମଦକୁ ନାଶ କରିବେ ବ୍ରାହ୍ମଣୀ ରୂପରେ। ମାତ୍ସର୍ଯ୍ୟକୁ ରୂପ ଇଚ୍ଛା କରିବେ ଭଦ୍ରାଣୀ ରୂପରେ ଏବଂ ଭିନ୍ନ ଭିନ୍ନ ଭାବରେ। ଅସୂୟାକୁ ନାଶ କରିବେ ବାରାହୀ ରୂପରେ। ପୈଶୂନ୍ୟକୁ ନାଶ କରିବେ ଚାମୁଣ୍ଡା ରୂପରେ। ଏଇଭଳି ଆଠଟା ରୂପ ନେଇକରି ମା ଭଗବତୀ ଆମ ଭିତରେ ଆଠ ପ୍ରକାର ଦୁର୍ଗତିକୁ ନାଶ କରିବା ପାଇଁ ଆଜିର ଦିବସରେ ଅଷ୍ଟମୀ ତିଥିରେ ଆବିର୍ଭାବ ହୋଇଥାନ୍ତି ଭଗବତୀ କୃପାମୟୀ। ତେଣୁ ଆସନ୍ତୁ ଏବେ ଆରମ୍ଭ କରିବା ଗୋଟେ ଅଦ୍ଭୁତ କଥା। କ'ଣ ଅଦ୍ଭୁତ କଥା? କଥା ହେଉଛି ଏଇଆ ଯେ ମା ଭଗବତୀ ଅଷ୍ଟମୀ ତିଥିରେ ଏ ଯେଉଁ ଚଣ୍ଡୀ ପାଠ କରାଯାଏ, ଅଷ୍ଟମୀ ତିଥିରେ ଭୟଙ୍କର ରୂପ ନେଇକରି କାହିଁକି ଆସିଥିଲେ? ଇଏ ଦୁର୍ଗା ସପ୍ତଶତୀ ଚଣ୍ଡୀର କଥା। ଦୁର୍ଗା ସପ୍ତଶତୀ ଚଣ୍ଡୀ ବଡ଼ ଅଦ୍ଭୁତ ତତ୍ତ୍ୱ ସିଏ। ତା ଦେହରେ ମା ତିନିଟା ରୂପ ନେଇଛନ୍ତି। ପ୍ରଥମ ରୂପ ହେଲେ ମହାକାଳୀ, ଦ୍ୱିତୀୟ ରୂପ ହେଲେ ମହାଲକ୍ଷ୍ମୀ, ତୃତୀୟ ତତ୍ତ୍ୱ ହେଲେ ମହାସରସ୍ୱତୀ। ଇଏ ମହାକାଳୀ ରୂପରେ ମା କାହାକୁ ମାରିଛନ୍ତି? ଦୁଇଟି ଦାନବକୁ ମାରିଛନ୍ତି। ସେ ଦୁଇଟି ଦାନବ କିଏ? ଗୋଟେ ହେଲା ମଧୁ, ଆଉ ଗୋଟେ ହେଲା କୈଟଭ। ଏମାନଙ୍କୁ ମାରିଲା ପରେ ତାଙ୍କ ମେଦ ପୃଥିବୀରେ ପକାଇଦେଲେ ବୋଲି ପୃଥିବୀର ନାଁ ହେଲା ମେଦିନୀ। ତାପରେ ମେଦିନୀ ତିଆରି ହେଇନଥିଲା। ଜଳ ଅଥଳ ଜଳଗର୍ଭରେ ଭଗବାନ ଶାନ୍ତାକାର ଶୋଇଥିଲେ, ତା ନାଁ ହେଲା ମେଦିନୀ। ତେଣୁ ଦୁଇଟି ରାକ୍ଷସକୁ ମାରିଲେ ଏବଂ ମହିଷାସୁରକୁ ମାରିଛନ୍ତି ଦୁର୍ଗା ନୁହଁ। ଆପଣମାନେ ସମସ୍ତେ ଜାଣିଛନ୍ତି ଦୁର୍ଗା ନା, ଦୁର୍ଗା ଭଗବତୀ ମହାଲକ୍ଷ୍ମୀ ରୂପରେ ମାରିଛନ୍ତି ଚଣ୍ଡୀର ମତ ଅନୁସାରେ ମା ଯା ସା ପଦ୍ମସନସ୍ଥା ବିପୁଳ କଟିତଟି ପଦ୍ମପତ୍ରାୟତାକ୍ଷୀ ଗମ୍ଭୀରା ବର୍ତ୍ତନାଭି ସ୍ତନଭରନମିତା ଶୁକ୍ଳବସ୍ତ୍ରୋତ୍ତରୀୟା ଲକ୍ଷ୍ମୈରି ଦେବୀ ଗଜେନ୍ଦ୍ରୈ ମଣିଗଣ ଖଚିତୈ ସ୍ନାପିତା ହେମକୁମ୍ଭୀ ନିତ୍ୟಂ ସା ପଦ୍ମହସ୍ତା ବସତୋ ମମ ଗୃହେ ସର୍ବମାଙ୍ଗଲ୍ୟଯୁକ୍ତା। ମା ଭଗବତୀ କୃପାମୟୀ କେଉଁ ରୂପରେ ମାରିଛନ୍ତି ନା ମହାଲକ୍ଷ୍ମୀ ରୂପରେ ମାରିଅଛନ୍ତି। ସେ ଦୁର୍ଗା ମହାଲକ୍ଷ୍ମୀ ତତ୍ତ୍ୱ ରୂପରେ ଆସିଛନ୍ତି, ମହାଲକ୍ଷ୍ମୀ ରୂପରେ ମାରିଲେ। ମହାସରସ୍ୱତୀ କାହାକୁ ମାରିଲେ? ଆଉ ଗୋଟିଏ ତତ୍ତ୍ୱରେ ଶୁମ୍ଭ ନିଶୁମ୍ଭ ବୋଲି ଦୁଇଟି ମୁରୁ ଦାରୁଣର ଅସୁର ଏଇ ୟାକୁ ମାରିଥିଲେ। ତାକୁ ମାରିଥିବା ଯୋଗୁଁ ଏ ତିନୋଟି ତତ୍ତ୍ୱ ରୂପରେ ଭିନ୍ନ କରାହେଇଛି, ଚଣ୍ଡୀରେ ବର୍ଣ୍ଣନା କରାହେଇଛି। ଇଏ ଚଣ୍ଡୀ ହେଉଛି, ଯଦି ଠିକ୍ ଅନୁସାରେ ପଢ଼ିପାରିବ ପଢ଼, ଯଦି ନପାରିବ ତାହେଲେ ତୁମ ଗଣ୍ଡି ଖାଇଯିବ। ରାବଣ ପାଠ କରେ ସବୁଦିନ ଚଣ୍ଡୀ, ଗଦଗଦ ହିଁ ଚଣ୍ଡୀ ପାଠ କରେ। ଚଣ୍ଡୀ ପାଠ କରେ ରାବଣ ପ୍ରଚଣ୍ଡ ପଣ୍ଡିତ, ବେଦ ବେଦାନ୍ତ ଉପନିଷଦ ନିଗମ ଆଗମ ଛନ୍ଦ ନିରୁକ୍ତ ବ୍ୟାକରଣ ସର୍ବସାହିତ୍ୟକୁ ଚର୍ବିତ ଚର୍ବଣ କରିବା ହେଲା ହେଉଛି ରାବଣ। ବେଦ ବେଦାନ୍ତରେ ପୁରା ମାହିର, ପୁରା ତାକୁ ପାରିବା ଭାରି କଷ୍ଟ। ଯେତେ ପାଠ କରୁଥିଲେ, ଚଣ୍ଡୀ ପାଠ କଲାବେଳେ ଦେଖିଲେ ବଡ଼ ଅଦ୍ଭୁତ କଥା ତା ଦେହରେ ଲେଖା ହେଇଛି। ଚତୁର୍ଥ ଅଧ୍ୟାୟରେ ଲେଖା ହେଇଛି, ଶକ୍ରାଦୟ ସୁରଗଣା ନିହିତୈତି ବିରିଜେ। କହିଲେ ଧକ୍, ଶକ୍ରାଦୟ, ଶକ୍ର ଅର୍ଥ ଇନ୍ଦ୍ର, ଦୟ ଅର୍ଥ ଇତ୍ୟାଦି, ଇନ୍ଦ୍ରାଦି ସକଳ ଦେବତା ମାନେ ହେ ବୀର ବିକ୍ରମଶାଳିନୀ ମା ତତେ ପୂଜା କରୁଛନ୍ତି, ଆମେ ଅସୁର ଗୁଡ଼ାକୁ କୁଆଡ଼େ ପଳେଇଲୁ? ବାପର ଆମେ ବଡ଼ ପୁଅ, ଅସୁର ବଡ଼ ପୁଅ, ସାନ ପୁଅ ହେଉଛନ୍ତି ଦେବତା। ଭୁଲ କ'ଣ କଲା? ତା ଦେହରେ ଗୋଟେ ଚାରି ଲଗେଇଲା, ତାଲବେଶ ତଳେ ଲଗେଇଲା ଚାରିଟେ, ସୁ ହେଇଗଲା। ଶୁକ୍ରାଦୟ ଅର୍ଥ ଶୁକ୍ରମୁନିଙ୍କର ଶିଷ୍ୟ ଆମେ ଅସୁରମାନେ। ସୁରଗଣା, ଶକ୍ରାଦୟ ସୁରଗଣା, ତା ଦେହରେ ଖଣ୍ଡ ଅକାର ଲଗେଇଦେଲା ଅସୁରଗଣା। ଯୋଡ଼େ ଭୁଲ କଲା, ଗୋଟେ ଖଣ୍ଡ ଅକାର ଲଗେଇଲା, ଗୋଟେ ଚାରିଟି ବସେଇଦେଲା, ହର୍ଷୌକାର ବସେଇଦେଲା। ଏ ଯୋଡ଼େ ଭୁଲ ସକା କଲା ବୋଲି ରାବଣ ଇଏ ଦୁଇଟା ରୂପ ନେଲେ। ମା ଭଗବତୀ କୃପାମୟୀ, ରାବଣ ବଦ୍ଧର ଏଇ ଦୁଇଟି ଜିନିଷ କାରଣ ହେଲା। ଦୁଇଟା ରୂପ ନେଲେ କ'ଣ? ଖଳ ଆଉ ଦୁର୍ବଳ ହେଲେ। ଖଳ ପହଞ୍ଚିଲା ମନ୍ଥରା ପାଖରେ, ଦୁର୍ବଳ ପଶିଲା ଦଶରଥ ରାଜା ପାଖରେ। ରାଜା ନାରୀ ପାଇଁ ଦୁର୍ବଳ ହେଇଗଲେ। କେଉଁ ନାରୀ ନା କୈକେୟୀ। ସୌନ୍ଦର୍ଯ୍ୟବତୀ ନାରୀଟିଏ ହୁଅ, ସୌନ୍ଦର୍ଯ୍ୟବତୀ ନାରୀଟିଏ ହେଇକିରି, ଯେତେ ସୌନ୍ଦର୍ଯ୍ୟବତୀ ନାରୀ ତାଙ୍କ ରୂପର ଅହଙ୍କାର ଥାଏ, ସେମାନେ ଘର ଭାଙ୍ଗିବା ପାଇଁ ତତ୍ପର ଥାନ୍ତି। ପଦ୍ମିନୀ ଜାତୀୟ ନାରୀ ସିନା ନୁହଁ, କିନ୍ତୁ ଯେତେ ସୌନ୍ଦର୍ଯ୍ୟମୟୀ ନାରୀ ନିଜ ଅଙ୍ଗରାଗ ଉପରେ ନିଜେ ଆନନ୍ଦ ପାଆନ୍ତି, ନିଜ ଅଙ୍ଗରେ ଅନ୍ୟକୁ ମାନେ ଆକର୍ଷଣ କରନ୍ତି। ସେମାନେ ନିଜ ଘର ଭାଙ୍ଗନ୍ତି, ଅନ୍ୟ ଘର ବି ଭାଙ୍ଗନ୍ତି। ଭାଙ୍ଗିଛନ୍ତି ନା ନାହିଁ? ସୁନ୍ଦରୀ ନାରୀ ହେଇକିରି କ'ଣ ଆସିନଥିଲା ପୁତନା ଭଗବାନ କୃଷ୍ଣଙ୍କୁ ନାଶ କରିବା ପାଇଁ? ନିଜେ ନାଶ ଗଲା। ଭଗବାନ ପାଖରେ ନାରୀଙ୍କ ସୌନ୍ଦର୍ଯ୍ୟଟା ଭଲ ପାଏ ନାହିଁ, ଶୋଭା ପାଏ ନାରୀଙ୍କର ଗୁଣ କେତେ ଅଛି। ଗୁଣାଶ୍ରୟ ଗୁଣମୟୀ ମା ଗୁଣମୟୀ ହେବା ଦରକାର। ଯେତିକି ଗୁଣ ରହିଲା ତାହେଲେ ସେଇଟା ଠିକ୍ ହେବ। ତେଣୁ ଇଏ ଗଲା ଦ୍ୱିତୀୟ କଥା। ଆଉ କେଉଁ ନାରୀ ଆସିଥିଲେ? ଯେତେ ନାରୀ, ସୂର୍ପଣଖା କ'ଣ ଆସିନଥିଲା? ରାମ ଲକ୍ଷ୍ମଣ ଦୁଇ ଭାଇଙ୍କ ପାଖକୁ ଆସିନଥିଲା? ରାମଚନ୍ଦ୍ର ତ କଲି ମାନେ ଭଗବାନ କୃପା କରିବା ବାଲା, କହିଲେ କୋପର ମୂର୍ତ୍ତି ହେଉଛନ୍ତି ଲକ୍ଷ୍ମଣ, କହିଲେ ସେଇଠିକି ଯା, ମୋ ଭାଇ ବାହା ହେଇନି, ତା ନାଁ କୁମାର, ଯା। ଗଲା, ଦେଲା ନାକ କାଟି ଛାଡ଼ିଦେଲା। କହିଲା ସୌନ୍ଦର୍ଯ୍ୟ ଦେଖାଉଛୁ ମୋତେ। ତେଣୁ ସୌନ୍ଦର୍ଯ୍ୟ 2 ଦିନ ପାଇଁ ଆସେ। ଏ ସୌନ୍ଦର୍ଯ୍ୟର ଇଶାରାରେ ଆମେ ଐଶ୍ୱର୍ଯ୍ୟମୟ ହେଇ ଏ ଜଗତକୁ ନଚେଇବା ପକେଇବା। ହେ ଝିଅମାନେ, ମା ମାନେ, ଯଦି ଶୁଣୁଛ ଏ କଥା, ଚାରଣ ରାମଦାସର କଥା, ଏ ଭୁଲ କେତେବେଳେ ହେଲେ କର ନାହିଁ। ସୌନ୍ଦର୍ଯ୍ୟକୁ ଯେମିତି ରଖିଛ, ସୌନ୍ଦର୍ଯ୍ୟ ତୁମ ପାଖରେ ଥାଉ। ଏ ସୌନ୍ଦର୍ଯ୍ୟ କଦର୍ଯ୍ୟ ଭାବରେ ନ ପଶୁ, ଏ ସୌନ୍ଦର୍ଯ୍ୟ ଜଗତର ହିତ ପାଇଁ ପଶୁ, କଲ୍ୟାଣ ପାଇଁ ପଶୁ। ସାରା ଜଗତକୁ ସୌନ୍ଦର୍ଯ୍ୟ ନିଜର ବୁଦ୍ଧିରେ, ନିଜର ବୁଦ୍ଧିବୃତ୍ତି ଦ୍ୱାରା, ନିଜର ଜ୍ଞାନ ଦ୍ୱାରା, ନିଜ ମମତା ଓ ସ୍ନେହ ଦ୍ୱାରା ନିଜର କରିଦେଲେ ତୁମେ ପାଇବ। ମା ଏଇଥିପାଇଁ ଏ ସଂସାରକୁ ଆସିଛି। ଏ ଦୁଇଟା ଅସୁର ବୁଝିପାରିଲେ ନାହିଁ। ଯେତେବେଳେ ବୁଝିଗଲେ ମା ସୌନ୍ଦର୍ଯ୍ୟକୁ ଆକର୍ଷଣ କରିବା ପାଇଁ ମହିଷାସୁର ମଧ୍ୟ ସୌନ୍ଦର୍ଯ୍ୟ ପ୍ରତି ଆକୃଷ୍ଟ ହେଇକରି ଗଲେ, ଉଭୟ ମଧ୍ୟ ସିଆରାମ କି ଜୟ ଗଲେ। ରାବଣ ସେଇ ସକାଶେ ଗଲା, ରାବଣ ସେଇ ସକାଶେ ବଧ ହେଲା। କାହିଁକି ନା ଖଳ ପହଞ୍ଚିଲା ମନ୍ଥରା ପାଖରେ, ଖଳ ଆରମ୍ଭ କରିଦେଲା। ରାମଚନ୍ଦ୍ର ଗଲେ ଜଙ୍ଗଲକୁ, ମାରିଲେ ରାବଣକୁ। ମଲାବେଳେ ରାବଣକୁ ପଚରାଲା, ରାବଣ ତତେ କିଏ ମାରିଲା? ନା ମୁଁ ମତେ ମାରିଛି, ମତେ କେହି ରାମ ମାରି ନାହାନ୍ତି। ରାମଚନ୍ଦ୍ର ମାରନ୍ତି ନାହିଁ, ସେ ତାରନ୍ତି। କୋମଲ ଚିତ ଅତି ଦୀନ ଦୟାଲା, କାରନ ବିନୁ ରଘୁ ନାଥ କୃପାଲା। ଭଗବାନ ଭାରି କୃପାଳୁ, ସେ ମାରନ୍ତି ନାହିଁ, ତାରନ୍ତି। ନା ରେ ରାବଣ, ତତେ କିଏ ମାରିଲା? ନା ଚଣ୍ଡୀ ଭୁଲ କରିଦେଲି, ଚଣ୍ଡୀ ଭୁଲ କରି ବୋଲି ମୋ ଗଣ୍ଡି ଖାଇଲା। ଦୁଇଟା ରୂପ ନେଇକିରି ଆସିଲେ ଚଣ୍ଡୀ। ଅଦ୍ଭୁତ କଥା। ଏ ଚଣ୍ଡୀ, ଏ ସାବର୍ଣ୍ଣିକ ମନ୍ୱନ୍ତରରେ ଏ ଚଣ୍ଡୀ ରଚନା କରାଯାଇଅଛି। ଯେଉଁ ଚଣ୍ଡୀ ସପ୍ତଶତୀ ଚଣ୍ଡୀ, ଏଇ 3 ଦିନ ଭିତରେ ସର୍ବତ୍ର ସଚରାଚର ଦେବାଳୟମାନଙ୍କରେ ଦେବୀ ବିଗ୍ରହଙ୍କ ପାଖରେ ପାଠ କଲେ ମା ଅନନ୍ତ ଶକ୍ତିଦାୟିନୀ ଭଗବତୀ କୃପାମୟୀ। ତାଙ୍କ ନାଁ ହେଉଛି ଶାକ ଶାକମ୍ବରୀ ଦିବ୍ୟ ଅନ୍ନ, ଅନ୍ନପୂର୍ଣ୍ଣେଶ୍ୱରୀ ରୂପରେ ଦିବ୍ୟ ଅନ୍ନ, ଶାକ ତତ୍ତ୍ୱ, ଶାଗ ଭାତ ସବୁ ଦେଇ ଏ ଜୀବମଣ୍ଡଳକୁ ରକ୍ଷା କରିଥାନ୍ତି ମା ଭଗବତୀ। କୃପା ବହି ଅନ୍ନପୂର୍ଣ୍ଣେଶ୍ୱରୀ ଭଗବତୀ ରକ୍ଷା କରିଥାଏ। ଶାକମ୍ବରୀ ବୋଲି ତାଙ୍କୁ କୁହାଯାଏ। ନମସ୍ତେସ୍ତୁ ଶାକମ୍ବରୀ ଭଗବତୀ ବୋଲି ତାଙ୍କ ନାଁ କୁହାଯାଏ। ଚଣ୍ଡୀ କେଉଁଠୁ ଆସିଲା? ଆସନ୍ତୁ ଉପାଖ୍ୟାନକୁ ଯିବା। ଉପାଖ୍ୟାନ କ'ଣ? ମାର୍କଣ୍ଡ ପୁରାଣ ଅନ୍ତର୍ଗତ ବଢ଼ିଆ ପୁରାଣ କଥା କହୁଛି। ସୂର୍ଯ୍ୟନାରାୟଣ ବୋଲି ଜଣେ ଦେବତା ଅଛନ୍ତି, ତାଙ୍କୁ ଆପଣ ଭଲ ଭାବରେ ଜାଣିଛନ୍ତି। ଇଏ ସୂର୍ଯ୍ୟନାରାୟଣ କିଏ? ସକାଳୁ ଉଠି ସୂର୍ଯ୍ୟକୁ ମୁଣ୍ଡିଆ ମାରନ୍ତୁ। ନମ ସବିତ୍ରେ ଜଗଦେକ ଚକ୍ଷୁଷେ ଜଗତ ପ୍ରସୂତି ସ୍ଥିତିନାଶ ହେତବେ ତ୍ରୟୀମୟାୟ ତ୍ରିଗୁଣାତ୍ମ ଧାରିଣେ ବିରଞ୍ଚି ନାରାୟଣ ଶଙ୍କରାତ୍ମନେ। ମୁଣ୍ଡିଆ ମାରିବା ଦରକାର। ସୂର୍ଯ୍ୟଙ୍କୁ ଯିଏ ସକାଳୁ ଉଠି ମୁଣ୍ଡିଆ ମାରୁଥିବ, ତାର ରୋଗ ହେବ ନାହିଁ, ତାର ତେଜ ପରିପ୍ରକାଶ ହେବ ଏବଂ ସେ ନିଶ୍ଚୟ ଗୋଟେ ଭଲ ମଣିଷଟିଏ ହେବ। ସେ ନିଶ୍ଚୟ ଗୋଟେ ଭଲ ମଣିଷଟିଏ ହେବ। ଯଦି ସୂର୍ଯ୍ୟ ଉଦୟ ପରେ ତୁମେ ଉଠିବ, ତାହେଲେ ତୁମକୁ ସମସ୍ତ ରୋଗ ତକ ମାଡ଼ି ବସିବ, ସମସ୍ତ ଦୁଶ୍ଚିନ୍ତା ମାଡ଼ି ବସିବ, ସମସ୍ତ କଷ୍ଟ ଆପଣ ପାଇବେ। କାହିଁକି ନା ସୂର୍ଯ୍ୟ ହେଲେ ଜୀବନ୍ତ ଦେବତା, ଜୀବନ୍ତ ଦେବତା ସୂର୍ଯ୍ୟ ନାରାୟଣ। ତାଙ୍କର କିରଣ ଜ୍ୱାଳା ମାଧ୍ୟମରେ ତମ ଘରେ ଯେତେବେଳେ ସୂର୍ଯ୍ୟଙ୍କର କିରଣ ଉଦୟ ହେଇକରି ପଡ଼ିଯାଇଥିବ, ସୂର୍ଯ୍ୟ କିରଣ ଉଠିଲା ପରେ, ପଡ଼ିଲା ପରେ ତମ ଝରକା ବାଟ ଦେଇ ତମ ଘରକୁ ପଶିଲେ, ତମେ ଯଦି ଉଠିଲ, ସୂର୍ଯ୍ୟଙ୍କୁ ଦର୍ଶନ କଲ, ତାହେଲେ ସୂର୍ଯ୍ୟ ବିଗିଡ଼ିବେ। କହିଲେ, ହଇରେ, ମୁଁ ଉଠିକିରି ପୂର୍ବାଚଳରୁ ତୋ ଘରେ ଆସି ପହଞ୍ଚିଗଲେଣି, ତୁ ମୋତେ ମୁଣ୍ଡିଆ ମାରୁଛୁ। ମୁଁ ଉଠିଲା ପରେ, ତୁ ଦେବତା ଉଠିବା ପୂର୍ବରୁ ତୁ ଉଠିବା କଥା, ଦେବତା ଉଠିବା ପରେ ତୁ ଉଠୁଛୁ, ତୁ ସବୁଯାକ ଦୁର୍ଗତି ପା, ଦୁର୍ଗତି ପା। ତେଣୁ ସୂର୍ଯ୍ୟଙ୍କ ଉଦୟ ପୂର୍ବରୁ ମହାତ୍ମା ମାନେ, ମନୀଷୀମାନେ, ତପସ୍ୱୀ ତପସ୍ୱିନୀମାନେ ଆଗୁଆ ଉଠନ୍ତି। ମା ବାପାମାନେ ଉଠିବେ, ପ୍ରାର୍ଥନା କରିବେ। ଯଦି ନ ପାରିଲେ ତାହେଲେ ଗୋଟିଏ ମନ୍ତ୍ର ପାଠ କରିବେ, ଓମ୍ ଘୃଣୀ ସୂର୍ଯ୍ୟ ଆଦିତ୍ୟାୟ ନମଃ, ଓମ୍ ଘୃଣୀ ସୂର୍ଯ୍ୟ ଆଦିତ୍ୟାୟ ନମଃ ବୋଲି ପାଠ କରିବେ। ସୂର୍ଯ୍ୟ ନାରାୟଣଙ୍କର ବଢ଼ିଆ ସୁନ୍ଦର ଦେବତା। ତାଙ୍କର ତେଜ ଯେମିତି, ତାଙ୍କର ତେଜସ୍କ୍ରିୟତା ଯେମିତି, ତାଙ୍କ ପାଖରେ କେହି ରହିପାରିବେ ନାହିଁ। ସାରା ଜଗତର ଅନ୍ଧକାରକୁ ଦୂରୀଭୂତ କରିବାର ଏକମାତ୍ର ମାଧ୍ୟମ ହେଉଛନ୍ତି ସୂର୍ଯ୍ୟ ନାରାୟଣ। ସେ ମଧ୍ୟ ଅପୂର୍ବ ନାରାୟଣ ଭଗବାନ, ସୂର୍ଯ୍ୟ ଦେବତା। ସମସ୍ତଙ୍କୁ ସେ ହେଉଛି ସୂର୍ଯ୍ୟ ନାରାୟଣ। କିଏ ଜାଣିଛନ୍ତି ନା? ସେ ଦିନର ସିସି କ୍ୟାମେରା ଆଜ୍ଞା, ସବୁଆଡ଼େ ଫୋକସ୍ ପଡ଼ୁଥିବ ତାଙ୍କର। ଯୁଆଡ଼େ ଗଲେ, ଯେମିତି କଲେ, ସୂର୍ଯ୍ୟ ନାରାୟଣ ସବୁ ଦେଖୁଥିବେ, ସବୁ ଦେଖୁଥିବେ। ତେଣୁ ଯମ ମରିଗଲା ପରେ ପ୍ରଥମେ ଯେଉଁ ଲୋକ ମରିବ, ମରିଗଲା ପରେ ଯମ ପାଖରେ ହାତ ଯୋଡ଼ି ଠିଆ ହେଲା ବେଳେ ଯମ ସୂର୍ଯ୍ୟଙ୍କୁ ପ୍ରଥମେ ପଚାରିବେ, ହେ ସୂର୍ଯ୍ୟ ନାରାୟଣ, 13ଟା ସାକ୍ଷୀ ପକାଇ ରଖିଦେବ ଯମ। ଏମାନେ ସବୁ ଯାହା ଉତ୍ତର ଦେବେ, ସେ ଅନୁସାରେ ତାକୁ ଦଣ୍ଡ ଦିଆଯିବ। ଆପଣ ହାଇକୋର୍ଟରେ, କୋର୍ଟରେ ଚାଲିଛି, ଆପଣଙ୍କ କେସ୍ ଚାଲିଛି, ଆପଣଙ୍କ ପାଇଁ ସାକ୍ଷ୍ୟ ଲକ୍ଷ୍ୟ ପ୍ରମାଣ ଥିବ ନା? ତ ଆପଣ ପଚାରିବେ, ଜଜ୍ ପଚାରିବେ, ଧର୍ମାବତାର ପଚାରିବେ, ତମର ସାକ୍ଷୀ କିଏ କହ। ସାକ୍ଷୀ, ଏ ସାକ୍ଷୀ ନମ୍ବର 1 ହାଜର ହୋ। ସାକ୍ଷୀ ଆସି ପହଞ୍ଚିବ, କାଠଗଡ଼ା ଭିତରେ ପହଞ୍ଚିବ, ସାକ୍ଷୀ ତା କଥା କହିବ। ତେଣୁ ଯମ ମଧ୍ୟ ସାକ୍ଷୀ ରଖିଛି, ସେ ହେଲେ ସୂର୍ଯ୍ୟ ନାରାୟଣ। ସୂର୍ଯ୍ୟ ନାରାୟଣ, ଆପଣ ଯେତେବେଳେ ପ୍ରତିଭାତ ହେଉଥିଲେ, ଏଇ ଲୋକ ଚାରଣ ରାମଦାସ, ଇଏ ବର୍ତ୍ତମାନ ମରିକିରି ଆସିଛି, କାଠଗଡ଼ା ଭିତରେ ପଶିଛି, ପାପ କ'ଣ ପୁଣ୍ୟ କ'ଣ କହ। ପାପ କରିଥିଲେ ସୂର୍ଯ୍ୟ ଦେଖିଥିଲେ କହିବ, ପୁଣ୍ୟ କରିଥିଲେ ଦେଖିଥିଲେ କହିବ। ତେଣୁ ସୂର୍ଯ୍ୟକୁ ମୁଣ୍ଡିଆ ମାର, ସେ ଯେମିତି ତମ ପ୍ରତି ଦୁର୍ବଳ ହେଇଯାଆନ୍ତୁ, ତମ ପାପତକ ହରଣ କରି ନେଇଯାଆନ୍ତୁ, ପୁଣ୍ୟତକ ତାକୁ ଦିଅନ୍ତୁ। ସୂର୍ଯ୍ୟ କହନ୍ତି, ମୁଁ କ'ଣ କରେ? ମଇଳା ପାଣି ପକେଇ ଦିଏ, ପାଣିର ମଇଳା ତକ ଛାଡ଼ିଦିଏ, ଭଲ ପାଣିର ଭଲ ଜିନିଷ ମାନେ ବାଛିକିରି ଉପରୁ ଶୋଷିକିରି ନେଇ ଆସେ। ମଣିଷ ତୁ ସେଇଆ ହ। ଏମନ୍ତ ଯେଉଁ ସୂର୍ଯ୍ୟ ନାରାୟଣ, ତାଙ୍କର ବୟସ ବଢ଼ିଲା। ସୂର୍ଯ୍ୟ ନାରାୟଣ କିଏ ଆଜ୍ଞା? ସୂର୍ଯ୍ୟ ହେଉଛନ୍ତି ପ୍ରଥମ ଆଦି ସନ୍ତାନ, ସେ ବିଶ୍ୱକର୍ମାଙ୍କ ସନ୍ତାନ ସୂର୍ଯ୍ୟ ନାରାୟଣ, ଭାରି ବଢ଼ିଆ ଦେବତା। ସାବ୍ୟ ଯେତେବେଳେ ଜନ୍ମ ହେଇଗଲେ, ବଡ଼ ହେଲେ ସୂର୍ଯ୍ୟନାରାୟଣ, ସବୁ ଦେବତା କହିଲେ, ସୂର୍ଯ୍ୟ, ତୋର ବାହାଘର ହେବନି? ସୂର୍ଯ୍ୟ କହିଲା, ମୁଁ କେମିତି, ମୋତେ କିଏ ବାହା ହେବ? ମୋ ତେଜପୁଞ୍ଜ ସକାଶେ ମୋ ପାଖକୁ ତ କେହି ଆସିପାରୁନାହାନ୍ତି। ମୋର ତେଜ ଏତେ ପ୍ରଖର, ମୋ ତେଜ ଏତେ ବିଚିତ୍ର, ମୋ ପାଖକୁ କେହି ଆସିପାରୁନାହାନ୍ତି। ଯିଏ ଆସିବ, ଯଥା ନଦୀନା ବହବମ୍ବୁ ବେଗା ସମୁଦ୍ରମେବା ବିମୁଖା ଦ୍ରବନ୍ତି, ଯେମିତି ନଦୀମାନେ ସମୁଦ୍ରକୁ ଯାଆନ୍ତି, ସେମିତି ଆଜ୍ଞା ଯଥା ପ୍ରଦୀପ୍ତ ଜ୍ୱଳନ ପତଙ୍ଗା, ଯେମିତି ଦୀପ ଜଳିଲେ ପତଙ୍ଗମାନେ ଯାଆନ୍ତି, ସୂର୍ଯ୍ୟ ପାଖରେ ଯେତେବେଳେ ଦେଦୀପ୍ୟମାନ ହେବ, ଯେଉଁ ଜୀବ ମୋ ପାଖକୁ ଆସିବ ଜଳି ପଡ଼ି ପାଉଁଶ ହେଇଯିବ ବାପା, ଜଳି ପଡ଼ି ପାଉଁଶ ହେଇଯିବ। ତେଜପୁଞ୍ଜର ମୁଁ ହେଉଛି ପ୍ରତୀକ, ମୁଁ ହେଉଛି ଘୂର୍ଣ୍ଣି ତେଜ, ତେଜ ଘୂର୍ଣ୍ଣିର ମୁଁ ହେଉଛି ପ୍ରତୀକ। ତେଣୁ ମୋ ପାଖକୁ କେହି ଆସନ୍ତିନି। ମୋ ପାଖକୁ ବାହା ହେଇକିରି କିଏ ଆସିବ? କେହି ଆସିବେନି। ସୂର୍ଯ୍ୟ ଦିନ ମନ ଦୁଃଖରେ ବସିଥିଲେ। ସବୁ ଦେବତା କହିଲେ, ବିଶ୍ୱକର୍ମା, ନା ଆଜ୍ଞା, ନା ତମର ଗୋଟିଏ ଝିଅ ଅଛନ୍ତି? ନା ହଁ। ନା ସାରା ବିଶ୍ୱକୁ ତୁମେ ତିଆରି କରିଛ? ନା ହଁ। ନା ଏମିତି ଗୋଟେ ଝିଅକୁ ଦିଅ ସୂର୍ଯ୍ୟଙ୍କୁ, ତମେ ତ ସାରା ବିଶ୍ୱ ତିଆରି କଲ। ତେଣୁ ବିଷ୍ଣୁ ସହସ୍ର ନାମରେ ପ୍ରଥମେ ବିଶ୍ୱକର୍ମାଙ୍କ ନମସ୍କାର ଆସିବ। ଓಂ ବିଶ୍ୱଂ ବିଷ୍ଣୁ ବଷଟକାର ଭୂତ ଭବ୍ୟ ଭବତ ପ୍ରଭୁ ଭୂତ କୃତ ଭୂତ ଉଦ୍ଭାବ ଭୂତାତ୍ମା ଭୂତଭାବନ ଭୂତାତ୍ମା ପରମାତ୍ମା ଚ ମୁକ୍ତାନାଂ ପରମାଙ୍ଗତି ଅବ୍ୟୟ ପୁରୁଷୋ ସାକ୍ଷୀ କ୍ଷେତ୍ରଜ୍ଞ କ୍ଷର ଏ ବଚ ଯୋଗ ଯୋଗ ବିଦାଙ୍ଗ ନେତା ପ୍ରଧାନ ପୁରୁଷେଶ୍ୱର ନାରସିଂହ ବପୁ ଶ୍ରୀମାନ କେଶବ ପୁରୁଷୋତ୍ତମ ସର୍ବ ସର୍ବ ଶିବସ୍ଥାଣୁ ଭୂତାଦି ନିଧିରବ୍ୟୟ ଅବ୍ୟୟ ସାକି ଇତ୍ୟାଦି କୁହାଯିବ। ଆପଣ ସବୁଦିନ ବିଷ୍ଣୁ ସହସ୍ରନାମ ପାଠ କରନ୍ତୁ, କ'ଣ ପାଇବେ? ଆପଣ ତେଜପୁଞ୍ଜ ବଢ଼ିବ, ପାପ କ୍ଷୟ ହେଇଯିବ, ପୁଣ୍ୟ ଅଧିକା ହେବ। ଯେଉଁ କାମନା ବାସନା କରି ଆପଣ ପାଠ କରୁଥିବେ, ସେ କାମନା ପୂରଣ ହେବ ଏବଂ ଭଗବାନ ବିଷ୍ଣୁଙ୍କର ଦର୍ଶନ ମିଳିଯିବ, ଦର୍ଶନ ପାଇଯିବେ ଆପଣ। ବିଷ୍ଣୁ ସହସ୍ରନାମ ପାଠ ପଢ଼ିଲେ ଆପଣ ପୁଣ୍ୟ ଅର୍ଜନ କରିବେ, ପାପ କରିବାକୁ ଇଚ୍ଛା କରିବେ ନାହିଁ, ପାପ କରିବାକୁ ଇଚ୍ଛା କରିବେ ନାହିଁ। ସୁନ୍ଦରୀ ନାରୀ ଦେଖିଦେବେ ଦୁଇଟି, ଗୋଟେ ସୁନ୍ଦରୀ ନାରୀ, ଦୁଇ ଜଣ ଆପଣ ସାଙ୍ଗ ହେଇଯାଉଛନ୍ତି, ଆପଣ ବିଷ୍ଣୁ ସହସ୍ରନାମ କରୁଛନ୍ତି, ଆରଟା କିଛି କରେ ନାହିଁ। ହେ ଗୌରା, କ'ଣ ଖାଉଛୁ? ଖାଉଥିବ, ଇଆଡ଼େ ବୋଲି ସିଆଡ଼େ ବୁଲୁଥିବ, ଯାହା ପାଇଲା ତାହା କରୁଥିବ। ଆଜ୍ଞା, ଦୁଇ ଜଣ ଦେଖିଦେଲେ ସୁନ୍ଦରୀ ନାରୀକୁ, ପ୍ରଥମ ସୁନ୍ଦରୀ ନାରୀକୁ ଆପଣ ଦେଖିଲେ, ତା ଦେହରେ ମା ଜ୍ଞାନ କରିବେ ଆପଣ, କାହିଁକିନା ଆପଣଙ୍କୁ ବିଷ୍ଣୁ ସହସ୍ରନାମ ବତେଇ ଦେବ, ଇଏ ତୋର ମାରେ, ଇଏ ମା ଭଳିଆ ଦେଖାଯାଉଛି, ତାକୁ ମୁଣ୍ଡିଆ ମାର। ଆର ଲୋକଟି କ'ଣ କରେ? ତାକୁ ବିବାହ କରିବା ପାଇଁ ଯିବ, ତାରି ନିଆଁରେ ଜଳିପଡ଼ି ପାଉଁଶ ହେଇଯିବ, ତାରି ନିଆଁରେ ଜଳିପଡ଼ି ପାଉଁଶ ହେଇଯିବ। ତେଣୁ ଆଜ୍ଞା, ନାରୀ ସରଜ ଜଗତର ଇଏ ତତ୍ତ୍ୱଟା ବତେଇଥିବ କିଏ? ଏ ବିଷ୍ଣୁ ସହସ୍ରନାମ। ତେଣୁ ବିଷ୍ଣୁ ସହସ୍ରନାମ ରେଗୁଲାର ପାଠ କରି ନନ୍ଦ ଯଶୋଦା ପାସ ଭଗବାନ କୃଷ୍ଣଙ୍କୁ ପାଇଥିଲେ, ଭଗବାନ କୃଷ୍ଣଙ୍କୁ ପାଇଥିଲେ। ଅତଏବ ଇଏ ବିଶ୍ୱକର୍ମା କ'ଣ କଲେ? କହିଲେ, ମୁଁ ଯାଉଛି ମୋ ଝିଅକୁ ସୂର୍ଯ୍ୟଙ୍କୁ ବିବାହ କରେଇବି। ସୂର୍ଯ୍ୟଙ୍କୁ ଆସି କହିଲେ, ସବୁ ତ ବ୍ରହ୍ମାଙ୍କୁ ନେଇକରି ଆସିଛନ୍ତି। ବ୍ରହ୍ମା କହିଲେ, କ'ଣ ହେଲା? ନା ଟିକେ ଆପଣ କହୁନାହାନ୍ତି, ଆପଣଙ୍କର ପୁଅକୁ ବାହାଘର କରେଇ ଦିଅନ୍ତେ। ନା କାହାକୁ? ନା ସୂର୍ଯ୍ୟଙ୍କୁ। ନା କିଏ? ନା ସଂଜ୍ଞାକୁ। ନା ସେଟା ବାହା ହେଉନି। ହଁ କର ବା ସୂର୍ଯ୍ୟ ବାହା ହଉ। ସଂଜ୍ଞାକୁ ବାହାଘର କରିବା ପାଇଁ ସୂର୍ଯ୍ୟ ନାହିଁ କରୁଥିଲେ, ନାହିଁ, ଆପଣ ଜାଣିନାହାନ୍ତି ମୋର ତତ୍ତ୍ୱ, ମୋ ପାଖକୁ କେହି ଆସିବେନି, ଆପଣ ଝିଅକୁ ଆଗ ମୋତେ ଦେଖାନ୍ତୁ ତାପରେ। ନା ଝିଅ କ'ଣ ଦେଖେଇବେ? ଝିଅ କ'ଣ ଦେଖିବ? ବାପରେ ବାପରେ କଥାବାର୍ତ୍ତା ହେଇଯିବେ। ଝିଅ ପୁଅକୁ ଦେଖିନଥିବ, ପୁଅ ଝିଅକୁ ଦେଖିନଥିବ। ବାପରେ ରାଜି ହେଇଗଲା, ବାପରେ ରାଜି ହେଇଗଲେ, ଝିଅ ବାପା ପୁଅ ବାପା ରାଜି ହେଇଗଲେ। ରାଜି ରୁଜା ସରିଲା, ବାହାଘର ବେଦୀରେ ବସିବେ ପୁଅ ଝିଅ। ବେଦୀ କାମ ସରିଲା, ଚତୁର୍ଥୀ ଦିନ ଲଜ୍ଜା ହୋମ ସରିବ, ଗୋଟେ ନିଭୃତ କୋଠରୀ ଭିତରେ ଛାଡ଼ି ଦିଆଯିବ ପୁଅ ଆଉ ଝିଅକୁ। ପୁଅ ଦେଖିବ ଝିଅକୁ, ଝିଅ ଦେଖିବ ପୁଅକୁ। ଗୋଟେ ବତିଟିଏ ଜଳୁଥିବ, ଧୂପ ପ୍ରଦୀପ ଜଳୁଥିବ। ଯେତେବେଳେ ପୁଅ ଦେଖିବ ଝିଅକୁ, ପୁଅ ଠିଆ ହେଇଯିବ, ଝିଅ ତା ପାଦ ତଳେ ମୁଣ୍ଡିଆ ମାରିବ, ବୋଲିବ, ଓମ୍ ଗତିର୍ଭର୍ତ୍ତା ପ୍ରଭୁ ସାକ୍ଷୀ ଦିବାସ ଶରଣମ ସୁହୃତ୍ ପ୍ରଭବ ପ୍ରଳୟମ ସ୍ଥାନ ନିଧାନ ବୀଜମବ୍ୟୟମ। ତମେ ମୋ ଜୀବନର ସର୍ବସ୍ୱ, ତେଣୁ ମୁଁ ମୋର ପତ୍ନୀତ୍ୱ ତୁମ ପାଦ ତଳେ ସମର୍ପଣ କଲି। ପୁଅଟି ତାକୁ ଧରି କୁଣ୍ଢେଇ ପକେଇବ, କହିବ, ମୁଁ ତୁମର ପତି ହେଲି, ଅର୍ଥ ପାଳନ କରିବି। ଇଏ ହେଉଛି ଦାମ୍ପତ୍ୟ ଜୀବନର ଆରମ୍ଭ। ଆଜିକାଲି ହେଉନି ଆଜ୍ଞା, ବାପରେ ବାପରେ ହେଉନି। କେଉଁଠି ପାର୍କରେ, କେଉଁ ନଦୀ ଦାଢ଼ରେ, କେଉଁଠି ମଟର ସାଇକେଲରେ, କେଉଁଠି ଅଫିସରେ ବସିକିରି, କେଉଁଠି କ'ଣ କିଆ ଠିଆ ଠିଆ ବସିବା ଭିତରେ କେଉଁଠି କ'ଣ କ'ଣ ଲାଗିଯାଉଛି। ଆଜିକାଲି ତ ଗୋଟେ ଇଡ଼ିଏଟ୍ ଯନ୍ତ୍ର ଆମ କାନରେ ଲାଗିଯାଇଛି, ତା ହେଉଛି ମୋବାଇଲ ଯନ୍ତ୍ର ଆଜ୍ଞା। ତେଣୁ ଇଡ଼ିଏଟ୍ ବକ୍ସ ଆଉ ଇଡ଼ିଏଟ୍ ଯନ୍ତ୍ର କାନରେ ଲଗେଇ ଦେଉଛେ ଆମେ, ସବୁ ଭୁଲ ଭାଲ ହେଇଯାଉଛି ଆଜ୍ଞା। ତେଣୁ ବାପାରେ ବାପାରେ କଥାବାର୍ତ୍ତା, ରାଜି ହେଇଗଲେ ବ୍ରହ୍ମା, ରାଜି ହେଲେ ବିଶ୍ୱକର୍ମା, ସୂର୍ଯ୍ୟ ନାରାୟଣ ବିବାହ ହେଇଗଲେ, ସଂଜ୍ଞାଙ୍କୁ ବାହା ହେଇଗଲେ। ବାହା ହେଇଗଲା ପରେ ଆରମ୍ଭ ହେଇଗଲା ଆଜ୍ଞା, ସାଦିର ଅର୍ଥ ହେଉଛି ବରବାଦୀ, ଆରମ୍ଭ ହେଲା ବରବାଦୀ। ସଂଜ୍ଞା କହୁଥିଲେ, ବାପା ସନ୍ନ୍ୟାସିନୀ ହେବି, ମୋ ବାପା କାହିଁ ବାହାଘର କଲା? ଯଦି କଲା, ୟାର ଇଏ ଲାଇଟ୍ଟା କେତେବେଳେ ଡିମ୍ ଲାଇଟ୍ ନୁହଁ ବାପା, ଇଏ high focus high marks light, ଇଏ ୟା ପାଖକୁ ଯିବି କେମିତି? ପାଖ ସୂର୍ଯ୍ୟ ନାରାୟଣ ଯଦି ପୂର୍ବ ପଟେ, ଇଏ ପଶ୍ଚିମ ପଟେ ବୁଲିକିରି ଗଲେଣି। ସେ ଆଉ ଗୋଟେ ପଟେ ଗଲାବେଳକୁ ଇଏ ଆଉ ଗୋଟେ ପଟେ ଗଲେଣି। ତାଙ୍କ ତେଜପୁଞ୍ଜ ସହ୍ୟ ହେଲା ନାହିଁ। ସଂଜ୍ଞା ପ୍ରତି ମୁହୂର୍ତ୍ତରେ ବିପତ୍ତିକି ଡାକିଲେ, ଜଳିଯିବି, ପଡ଼ିଯିବି, ପାଉଁଶ ହେଇଯିବେ ରେ ବାପା, ଇଏ ଏମିତି ତେଜପୁଞ୍ଜ ବାଲା ଇଏ। ଇଏ ଏମିତି କଷ୍ଟରେ କଷ୍ଟରେ ସୂର୍ଯ୍ୟ ଭଗବାନ ସଂଜ୍ଞାଙ୍କ ସହିତ ସହବାସ କରି, ଅର୍ଥ ଅଙ୍ଗ ସଙ୍ଗ କରି ଯୋଡ଼ିଏ ପିଲା ଜନ୍ମ କଲେ, ଗୋଟିଏ ପୁଅଟିଏ ଆଉ ଗୋଟିଏ ଝିଅଟିଏ। ପୁଅର ନାଁ ହେଲା ଗୋଟିଏ ନାଁ, ଝିଅର ନାଁ ହେଲା ଗୋଟିଏ ନାଁ। ପୁଅ ନାଁ ହେଲା ଯମ ଏବଂ ଝିଅ ନାଁ ହେଲା ଯମୁନା। ଯୋଡ଼ିଏ ପୁଅଟିଏ ଝିଅଟିଏ ଛାଡ଼ି କ'ଣ କଲେ? ଆମର ସିନା ପୁତ୍ର ନିବେଶୀ ପତ୍ନୀ ପାଶେ ଅଥବା ଚଳିବା ସନ୍ନ୍ୟାସେ, ପୁଅକୁ ଛାଡ଼ି ଦେଇକିରି ମା ପାଖରେ ପୁରୁଷ ଯିବ ସନ୍ନ୍ୟାସୀ କି, ଏଠି ସ୍ୱାମୀ ପାଖରେ ଇଏ ପୁଅ ଝିଅକୁ ଛାଡ଼ି ନାରୀ ଛାଡ଼ିକି ଚାଲିଗଲା। ବୋପା, ଆଉ ରହିବିନି ନାଥ, ରହିବିନି, ଏଇଟା ହାୟର ଆଣ୍ଟିବାୟୋଟିକ୍ ମେଡ଼ିସିନ ବୋପା, ୟା ଦେହର ତେଜପୁଞ୍ଜ ମୋ ଦେହ ଜାଳି ଦେଉଛି। ଯାଇ ବାପ ଘରେ ରହିଲେ। ବିଶ୍ୱକର୍ମା କହିଲେ, ମା କାହିଁକି ଆସିଲୁ? ଜ୍ୱାଇଁ କ'ଣ ଖାଆ ପିଆ କରିବେ? ନା ସବୁ ବ୍ୟବସ୍ଥା କରିକିରି ଆସିଛି। ନା ପୁଅ ଝିଅ? ନା ଦୁଇଟାକ ଖେଳୁଥିବେ, ବୁଲୁଥିବେ, ତାଙ୍କ ଘରେ ବହୁ ଚାକର ବାକର ଅଛନ୍ତି, ତାରାଠୁ ଆରମ୍ଭ କରି କେତେ ତାରା ଅଛନ୍ତି, ତେଣୁ କିଛି ତାର ଅସୁବିଧା କିଛି ନାହିଁ। ବହୁତ ଦିନ ରହିଲା ଝିଅ, ବାପ କହୁନାହାନ୍ତି ଝିଅ କାହିଁ ଶାଶୁଘରକୁ ଯାଉନି। ଦିନେ ବିଶ୍ୱକର୍ମା କହିଲେ, ମା ଯେଉଁଠି ବସୁଛୁ ମନଟା ମାରିକିରି ବସୁଛୁ, ତ ମନ ଭଲ ଲାଗୁନି କି ମା? କ'ଣ ହେଇଛି କହ। ଜ୍ୱାଇଁ କ'ଣ କରୁଥିବେ? ନା ସବୁଦିନ କଥାବାର୍ତ୍ତା ହେଉଛି। ନା କେମିତି? ନା ସୂର୍ଯ୍ୟ କିରଣ ଯେତେବେଳେ ପଡ଼ୁଛି ସେଇ କିରଣ ମାଧ୍ୟମରେ ଦେଇ ବାର୍ତ୍ତା ପଠେଇ ଦେଉଛି। ଆମର ଯେମିତି ବିନା ତାରରେ ବେତାର, ବେତାରରେ ଆମେ କଥାବାର୍ତ୍ତା ହେଇପାରୁଛେ, ବିନା ଶୂନ୍ୟରେ ଶୂନ୍ୟରେ କଥା ହେଉଛେ, ସେତେବେଳେ ମଧ୍ୟ ସଂଜ୍ଞା ସୂର୍ଯ୍ୟଙ୍କ ସହିତ କଥାବାର୍ତ୍ତା ହେଇପାରୁଥିଲେ। ସୂର୍ଯ୍ୟଙ୍କ ସହିତ କଥା ହେଉନଥିଲେ, ଲୁଚିକିରି ଆସି ଘରେ ଥିଲେ। ଦିନେ ବାପା ସନ୍ଦେହ କଲେ, କହିଲେ ତୁ କାହିଁ ଏମିତି ଗୋଟେ କଥା କରୁଛୁ, ଭଲ ନୁହଁ କଥା, କ'ଣ ହେଇଛି କହ। ନା ବାପା କାହିଁ ବାହାଘର କଲ କହି ଢୋ ମୁଣ୍ଡ ପିଟିଦେଲା ବାପା ଆଗରେ। ଆରେ ବାପମାନଙ୍କର ସବୁ ଝିଅମାନେ ଭାରି ପ୍ରିୟ, ବାପ ଝିଅକୁ ନ ଦେଖିଲେ ପାଣି ପିଇବନି। ବାପା ଝିଅର, ଝିଅମାନଙ୍କର ବାପାମାନେ ଭାରି ପ୍ରିୟ, ବାପାମାନଙ୍କର ଝିଅମାନେ ଭାରି ପ୍ରିୟ, ପୁଅମାନଙ୍କର ମା ମାନେ ଭାରି ପ୍ରିୟ, ମା ମାନଙ୍କର ପୁଅମାନେ ଭାରି।
ପ୍ରିୟ। ତେଣୁ ଏ ଦୁଇଟାକ ତତ୍ତ୍ୱ କାହିଁ ଅନାଦି କାଳରୁ ଅଛି। ବାପର ଝିଅ ଆଉ ମାର ପୁଅ। ମାର ପୁଅ ଥାଏ, କିନ୍ତୁ ଯେତେବେଳେ ପୁଅ ବାହା ହେଇଯିବ, ଆଉ ଗୋଟେ ଝିଅକୁ ପାଇଯିବ, ମାଆକୁ ଗୋଇଠା ମାରିବ ଆଜ୍ଞା, ସେତେବେଳେ କିଛି ଠିକଣା ନାହିଁ। କିନ୍ତୁ ଝିଅଟା ଝିଅ ହେଇକରି ଥିବ, ବାପ ଘରେ ଝିଅ ଥିବ, ଶାଶୁ ଘରକୁ ଯିବ, ଶାଶୁ ଘରେ ଯଦି କିଏ ବାପ ନାଁରେ କହିଲା, ଝିଅ ମୁଣ୍ଡ କଚାଡ଼ିକିରି ମରିବ, ମୋ ବାପ ନାଁରେ କାହିଁ କହୁଛ? ତେଣୁ ଝିଅ ଇଏ କନ୍ୟା ରତ୍ନ ଆଜ୍ଞା। ତେଣୁ ଝିଅ କହିଲା, ବାପା ଭାରି ଅସୁବିଧା କରୁଛନ୍ତି ମୋତେ, ମୁଁ ଛାଡ଼ିକିରି ପଳେଇ ଆସିଛି, ଆଉ ଯିବିନି, ମରିବି ସିନା ଯିବି ନାହିଁ। ବିଶ୍ୱକର୍ମାଙ୍କ ମୁଣ୍ଡରେ ବଜ୍ର ପଡ଼ିଲା, କରିବି କ'ଣ? ୟା ଭିତରେ ତପସ୍ୟା କରିକିରି ସଂଜ୍ଞା କ'ଣ କରିଛନ୍ତି? ନିଜ ଅଙ୍ଗରୁ ଗୋଟିଏ ତେଜ ବାହାର କଲେ, ତା ନାଁ ହେଲା ଛାୟା। ଏଇ ସୂର୍ଯ୍ୟଙ୍କୁ ରକ୍ଷା କରିପାରିବ। ୟାଙ୍କ ଦେହ ଯେମିତି ତାଙ୍କ ଦେହ ସେମିତି, ୟାଙ୍କ ନାକ ଯେମିତି ତା ନାକ ସେମିତି ଛାୟାର, ୟାଙ୍କର ହାତ ଯେମିତି ମୁହଁ ଯେମିତି ତାଙ୍କ ମୁହଁ ସେମିତି, ୟାଙ୍କ ହସ ଯେମିତି ତା ହସ ସେମିତି। ଅପରୂପ ଲାବଣ୍ୟମୟୀ ପ୍ରତିରୂପଟିଏ ବାହାର କରିଦେଲେ। କହିଲେ, ତୋ ନାଁ ଛାୟା ଦେଲି, ସୂର୍ଯ୍ୟଙ୍କ ପାଖରେ ଛାୟା ହିଁ କେବଳ ବଞ୍ଚିପାରିବ, ତୁ ବଞ୍ଚିପାରିବୁ। ଛାୟା କହିଲା, ନାନୀ କାହିଁକି ମୋତେ ତମ ରୂପରୁ ବାହାର କଲ? ନା, ତୁ ସୂର୍ଯ୍ୟଙ୍କର ସ୍ତ୍ରୀ ହେବୁ, ମୋ ଇଚ୍ଛା ଅନୁସାରେ ଚାଲିବୁ, ରିମୋଟ ମୋ ହାତରେ, ମୁଁ ତୋତେ ନଚଉଥିବି, ତୁ ସେଠି କାମ କରୁଥିବୁ। ଆଜି ତ ସମୟ ହେଇଗଲା। ମୁଁ କହୁଛି ମାର୍କଣ୍ଡ ପୁରାଣ ଅନ୍ତର୍ଗତ ସପ୍ତଶତୀ ଚଣ୍ଡୀର ଉଦାହରଣ, ତା ପୂର୍ବର ପୂର୍ବାଭାସ ଆପଣଙ୍କୁ ଦେଉଛି। କାହିଁକି ସୁରଥ ରାଜା ସମାଧି ବୈଶ୍ୟ ଏକାଠି 700 ଶ୍ଲୋକ ଆରମ୍ଭ ହୋଇଥିଲା, ମହାକାଳୀ ମହାଲକ୍ଷ୍ମୀ ମହାସରସ୍ୱତୀ ତତ୍ତ୍ୱ ଏବଂ କେମିତି ମହିଷାସୁର ମଲେ ଇତ୍ୟାଦି ତତ୍ତ୍ୱ ଆଡ଼ିକି ଆମେ ଗତି କରୁଛେ। ତେଣୁ ଆଜି ତ ସମୟ ହେଇଗଲା। ମହାଅଷ୍ଟମୀ ତିଥିରେ, ପ୍ରସିଦ୍ଧ ତିଥିରେ ପ୍ରସିଦ୍ଧ କଥା, ଏ ପ୍ରସିଦ୍ଧ କଥା ବର୍ଷକୁ ଥରେ ଶୁଣନ୍ତି, ୟାକୁ ଯିଏ ଶ୍ରବଣ କରେ ତା ସେ ସିଦ୍ଧି ପାଏ ଏବଂ ପ୍ରସିଦ୍ଧି ମଧ୍ୟ ପାଏ। ଆପଣ ପାଉଥାନ୍ତୁ, କଥାକୁ ଅପେକ୍ଷା କରୁଥାନ୍ତୁ। ଚାରଣ ରାମଦାସ ଆପଣଙ୍କର କଥା କୁହାଇ ଆପଣଙ୍କ ଚରଣ ଧୂଳିକୁ ମଥାର ମଉଳି କରି ଆଜି କଥାକୁ ବିଶ୍ରାମ ଦେଉଛନ୍ତି। ଅଷ୍ଟମ ବିଶ୍ରାମ, ପୁଣି ନବମରେ ଆମେ ପହଞ୍ଚିବା। ବୋଲ ଆନନ୍ଦ କନ୍ଦ ଭଗବାନ କି।